କର୍ମଚାରୀମାନଙ୍କୁ ଅବସର ପରେ ପେନ୍ସନ୍ ସୁବିଧା ମିଳିଥାଏ। ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟର ପେନ୍ସନଭୋଗୀଙ୍କ ପେନ୍ସନରେ ସମୟ ସମୟରେ ବୃଦ୍ଧି କିମ୍ବା ସଂଶୋଧନ କରିଥାନ୍ତି। ଏହି କ୍ରମରେ କର୍ଣ୍ଣାଟକ ରାଜ୍ୟରେ ମଧ୍ୟ ନିକଟରେ ପେନ୍ସନଭୋଗୀଙ୍କ ପେନ୍ସନରେ ସଂଶୋଧନ କରାଯାଇଛି, ଯାହା ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ ଯୋଜନାର ହିତାଧିକାରୀଙ୍କ ପାଇଁ ବାର୍ଷିକ ଆୟ ସୀମା ବୃଦ୍ଧି କରାଯାଇଛି। ବାସ୍ତବରେ କର୍ଣ୍ଣାଟକ ସରକାର ସାମାଜିକ ସୁରକ୍ଷା ପେନ୍ସନ ପାଉଥିବା ଲୋକଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ଏହା ଅଧୀନରେ ଏବେ ପେନ୍ସନ ପାଉଥିବା ଲୋକଙ୍କ ବାର୍ଷିକ ଆୟ ସୀମା 32,000 ଟଙ୍କାରୁ ବୃଦ୍ଧି କରାଯାଇ 1,20,000 ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ସମସ୍ତ ହିତାଧିକାରୀଙ୍କୁ ମିଳିବ ନାହିଁ, ବରଂ କେବଳ ବୃଦ୍ଧବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ମିଳିବ। ଏହି ଲାଭ ପ୍ରତ୍ୟେକ ପେନ୍ସନଭୋଗୀଙ୍କ ପାଇଁ ନୁହେଁ, ତେଣୁ କେବଳ ଏହି ବର୍ଗଗୁଡ଼ିକରେ ଆସୁଥିବା ହିତାଧିକାରୀମାନେ ହିଁ ଏହାର ଫାଇଦା ଉଠାଇ ପାରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିର ଅର୍ଥ ଏହା ଆଦୌ ନୁହେଁ ଯେ 1,20,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ପେନ୍ସନ ପାଇଁ ଯୋଗ୍ୟ ହୋଇଯିବେ, ବରଂ ହିତାଧିକାରୀଙ୍କୁ ସମ୍ପୃକ୍ତ ଯୋଜନାର ଅନ୍ୟ ସମସ୍ତ ସର୍ତ୍ତ ପୂରଣ କରିବାକୁ ପଡ଼ିବ ଏବଂ ସରକାରୀ ଯାଞ୍ଚରେ ଯୋଗ୍ୟ ବିବେଚିତ ହେବା ଜରୁରୀ। ଏହା ପୂର୍ବରୁ କର୍ଣ୍ଣାଟକରେ ଯଦି କୌଣସି ହିତାଧିକାରୀଙ୍କ ବାର୍ଷିକ ଆୟ 32,000 ଟଙ୍କାରୁ ଅଧିକ ହେଉଥିଲା, ତେବେ ସେ ପେନ୍ସନ ପାଇଁ ଅଯୋଗ୍ୟ ହୋଇଯାଉଥିଲେ। ସରକାରଙ୍କ କହିବା କଥା ଯେ ଏହି ସୀମା ବହୁ ସମୟରୁ ବଦଳି ନଥିଲା। ଏହି କାରଣରୁ ଏପରି ଅନେକ ଲୋକ ମଧ୍ୟ ପେନ୍ସନ ପାଇବାରୁ ବଞ୍ଚିତ ହେଉଥିଲେ, ଯାହାଙ୍କ ଆର୍ଥିକ ସ୍ଥିତି ଏବେ ବି ଦୁର୍ବଳ ଅଛି। କିନ୍ତୁ ଏହି ନୂଆ ନିୟମ ପରେ ଯଦି କୌଣସି ଯୋଗ୍ୟ ହିତାଧିକାରୀଙ୍କ ବାର୍ଷିକ ଆୟ 32,000 ଟଙ୍କାରୁ ଅଧିକ କିନ୍ତୁ 1,20,000 ଟଙ୍କା ମଧ୍ୟରେ ଅଛି, ତେବେ କେବଳ ଅଧିକ ଆୟ କାରଣରୁ ତାଙ୍କ ପେନ୍ସନ ବନ୍ଦ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।